ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜି ପ୍ରେମଭରା ନମସ୍କାର। ଆଜିର ଏକ ବିଷୟବସ୍ତୁ ରହିଛି, ଇଏ ଆଜି ରହିଛି ସ୍ୱତନ୍ତ୍ର ମକର ରାଶି ବିଷୟରେ। ଆଜିର ପଙ୍କ୍ତି ରହିଛି, ମକର ରାଶିରେ ବା ମକରର ବ୍ୟକ୍ତିଙ୍କର କଷ୍ଟ ହରିବେ ଶନି, ଯେଣୁ ଉପଚୟ ଘରେ ବୁଧ ସହ ତାଙ୍କର ରହଣି। ଇଏ ଏକ ସୁନ୍ଦର ଟପିକ୍, ନିଶ୍ଚିତ ଭାବରେ ସମସ୍ତେ ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ଶୁଣନ୍ତୁ। ଆସନ୍ତା ମାର୍ଚ୍ଚ 29 ତାରିଖ ଶନିଙ୍କ କବଳରୁ, ଶନିଙ୍କ ଦୀର୍ଘ 7.5 ବର୍ଷର କଷ୍ଟରୁ ଇଏ ମକର ରାଶି ନିଶ୍ଚିତ ଭାବରେ ସେଦିନ ରାତି ବେଳକୁ ମୁକ୍ତ ହେବେ। ଶନି ଇଏ ଯିଏକି ମୁଖ୍ୟ ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ, ସିଏ ଦ୍ୱିତୀୟ ସ୍ଥାନ ଛାଡ଼ି ମୀନକୁ ତୃତୀୟ ସ୍ଥାନକୁ ଗମନ କରିବେ। ତୃତୀୟ ସ୍ଥାନରେ ପରାକ୍ରମ ସ୍ଥାନ, ତୃତୀୟ ସ୍ଥାନ ମନେ ରଖନ୍ତୁ। ତୃତୀୟ ହେଲା ଏକ ଉପଚୟ ସ୍ଥାନ। ଉପଚୟ ସ୍ଥାନ କିଏ କିଏ? ତୃତୀୟ, ଷଷ୍ଠ, ଦଶମ, ଏକାଦଶ, ଇଏ ହେଲା ଚାରୋଟି ଉପଚୟର ସ୍ଥାନ। ଇଏ ସ୍ଥାନମାନଙ୍କରେ ଯଦି ଆପଣଙ୍କର ଶନି ଏବଂ ବୁଧ ଏକତ୍ରିତ ହେଲେ, ଶନି ଏବଂ ବୁଧ ଇଏ ଦୁଇଟି ଯାକ ଗ୍ରହ ଯଦି ଏକତ୍ରିତ ହେଲେ, ଇଏ ଅତି ସୁନ୍ଦର ଏକ ଯୁଗ ସୃଷ୍ଟି କରେ। ତୃତୀୟ ସ୍ଥାନ ମନେ ରଖନ୍ତୁ, ଜଣଙ୍କର ଡେଭଲପମେଣ୍ଟ ପାଇଁ ସବୁବେଳେ ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନରେ ବୁଧ ହିଁ ଅନେକ ପ୍ରକାର ସହଯୋଗ କରନ୍ତି। କାରଣ ସିଏ କାଳଚକ୍ରର ରାଶି ଭିତରୁ ବୁଧ ହେଲା ତୃତୀୟ ସ୍ଥାନ ମିଥୁନର ମାଲିକ ଏବଂ କନ୍ୟା ଷଷ୍ଠ ସ୍ଥାନ ମାଲିକ। ତୃତୀୟ ସ୍ଥାନ ହେଲା ଇଣ୍ଟେଲିଜେନ୍ସ, ଆପଣଙ୍କର ଜ୍ଞାନ, ଏବଂ ବୁଧ ଯେହେତୁ କଥା କହିବାର ସ୍ଥାନ, ତେଣୁ ତୃତୀୟ ସ୍ଥାନ ସବୁବେଳେ ଜ୍ଞାନ ଏବଂ କଥା କହିବାର ଷ୍ଟାଇଲକୁ ଇଏ ଦର୍ଶିଥାଏ, କରେଜକୁ ମଧ୍ୟ ଇଏ ଦେଖାଏ। ଏବଂ ଶନି ହେଲେ ଆପଣଙ୍କର ପେସେନ୍ସ ଏବଂ କରେଜର କାରକ ମଧ୍ୟ। ଯେତେବେଳେ ଶନି ଏବଂ ବୁଧଙ୍କର ଗୋଟେ ଯୋଡ଼ି ହେଇଯାଏ ତୃତୀୟ ସ୍ଥାନରେ, ଇଏ ତୃତୀୟ ହେଲା ଗୋଟେ ଗ୍ରୋଥର ଜାଗା, ଗୋଟେ ଜଣଙ୍କ ଡେଭଲପମେଣ୍ଟ ବା ଗ୍ରୋଥର ଜାଗା। କାରଣ ଇଣ୍ଟେଲିଜେନ୍ସ ଆଉ ପେସେନ୍ସ ଏବଂ ଆପଣଙ୍କର ପରିଶ୍ରମ, ଇଏ ଯେତେବେଳେ ସବୁଯାକ ଜଏଣ୍ଟ ହେଇଯାଏ, ଇଏ ଗୋଟେ ସୁନ୍ଦର ଯୁଗ କ୍ରିଏଟ୍ କରେ। ଇଏ ଉପଚୟ ସ୍ଥାନ। ତେଣୁ ତୃତୀୟ ଗୋଟେ ଏମିତି ସ୍ଥାନ ଯେଉଁଠିକି ଚାଷୀ ଯେତେବେଳେ ଗହମ ବୁଣେ ବା ଶସ୍ୟ ବୁଣେ ପଡ଼ିଆରେ, ଇଏ ବୁଣିବା ଜାଗା ହେଲା ତୃତୀୟ ସ୍ଥାନ। ସିଏ ଅମଳ କରେ ଏକାଦଶ ସ୍ଥାନରେ। ଏକାଦଶ ସ୍ଥାନ ହେଲା ଅମଳ କରିବା ଜାଗା, ଶସ୍ୟ ବୁଣିବା ଜାଗା ହେଲା ତୃତୀୟ ସ୍ଥାନ। ତେଣୁ ଇଏ ତୃତୀୟ ସ୍ଥାନ, ଇଏ ଯେତେବେଳେ ଉପଚୟ ସ୍ଥାନରେ ଶନି ଏବଂ ବୁଧ ଇଏ ଯେତେବେଳେ ଏକତ୍ରିତ ହୁଅନ୍ତି ବା ହେଉଛନ୍ତି 29 ତାରିଖ ଠାରୁ, ଇଏ ନିଶ୍ଚିତ ଭାବରେ ଖାଲି ଶନି ମିଳିଲେ ହେବ ନାହିଁ। କାହିଁକିନା ଶନି ଡିଲେର କାରକ, ଶନି ବିଳମ୍ବର କାରକ, ଶନି ବିଳମ୍ବରେ ସବୁ କରିବେ। କିନ୍ତୁ ଯେତେବେଳେ ବୁଧ ତାଙ୍କ ସହିତ ରହିଗଲେ ତୃତୀୟ ସ୍ଥାନରେ, ସେ ତାଙ୍କର ସବୁ ଜିନିଷ ବୁଧଙ୍କର ସ୍ପିଡ଼ ଅପ୍ ହେବ। ବୁଧଙ୍କର ଏଇ ଯେଉଁ ଇଣ୍ଟେଲିଜେନ୍ସ, ଇଏ ଆପଣଙ୍କର କଥା କହିବାର ବା କମ୍ୟୁନିକେସନରେ ଇଏ ନିଶ୍ଚିତ ସ୍ପିଡ଼ ଅପ୍ କରିବ ଏବଂ ଶନିଙ୍କର କାର୍ଯ୍ୟଧାରା, କାର୍ଯ୍ୟକ୍ଷେତ୍ର ମଧ୍ୟ ଏହାଦ୍ୱାରା ସ୍ପିଡ଼ ଅପ୍ ହେଇକି ଚାଲିବ। ତେଣୁ ଯେତେବେଳେ ଶନି ପ୍ରଥମେ ଯିବେ ଆପଣଙ୍କର ମାର୍ଚ୍ଚ 29 ଦିନ, ଯେତେବେଳେ ବୁଧଙ୍କ ସହିତ ଯାଇକି ମିଳିତ ହେବେ, ଯଦିଓ ବୁଧ ସେଠି ଆପଣଙ୍କର ବକ୍ରି ହେଇକି ଅଛନ୍ତି ମୀନରେ, ତଥାପି ବୁଧ ଯେତେବେଳେ ଶୁକ୍ରଙ୍କ ସହିତ ରହୁଛନ୍ତି, ତେଣୁ ବୁଧ ସେଠି ଯଦିଓ ନୀଚ, ସିଏ ଆପଣ ନୀଚଭଙ୍ଗ ରାଜଯୋଗରେ ବୁଧ ରହିଲେ, ତେଣୁ ନିଶ୍ଚିତ ଭାବେ ଇଏ ରାଜଯୋଗ କାରକ ହେଇଯିବ ବୁଧ। ଏବଂ ଯେତେବେଳେ ଶନି ପୁଣି ମିଳିଲେ, ଇଏ ବୁଧ ଶନିଙ୍କର ଇଏ ଥାର୍ଡ଼ ହାଉସ୍ ଡେଭଲପମେଣ୍ଟର କାରକ, ଇଏ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ଇଏ ପ୍ରଭାବିତ ହେବେ ମକର ରାଶି ବ୍ୟକ୍ତି ବିଶେଷ, କାରଣ ତାଙ୍କର ତୃତୀୟ ସ୍ଥାନ ହେଲା ମୀନ ସ୍ଥାନ। ଯେତେବେଳେ ଆପଣଙ୍କର ତୃତୀୟ ସ୍ଥାନ ଦେଖନ୍ତୁ, ତୃତୀୟ ସ୍ଥାନ ସବୁବେଳେ ଦର୍ଶାଏ ଭାଗ୍ୟ ଆସିବ ନାହିଁ, ଆମକୁ ଭାଗ୍ୟକୁ ତିଆରି କରତେ ପଡ଼ିବ। ଏବଂ ତୃତୀୟ ସ୍ଥାନ ସବୁବେଳେ କହେ ପରିଶ୍ରମ କରିବ ଏବଂ ପରିଶ୍ରମ ଫଳ ନିଶ୍ଚିତ ଧୀରେ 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 ଇଏ ଆପଣଙ୍କର ଷ୍ଟେବଲ୍ ହେଇଯିବ ଆପଣଙ୍କ ଡେଭଲପମେଣ୍ଟ। ଇଏ ତୃତୀୟ ସ୍ଥାନ ଦର୍ଶାଏ। ତେଣୁ ଇଏ ଶନିଙ୍କ ବୁଧଙ୍କ ନେଚର, ଇଏ ହେଲା ନେଚରରେ ନିଶ୍ଚିତ ଭାବେ ଭାଗ୍ୟ ନୁହେଁ, ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଇଏ କର୍ମ କରି ଆପଣଙ୍କର ପେସେନ୍ସ, ଧୈର୍ଯ୍ୟ ରଖି ସାହସ ସହିତ ପ୍ରତ୍ୟେକ କାମକୁ ଆଗେଇ ନିଶ୍ଚିତ ଭାବେ ଆପଣଙ୍କୁ ଆଗେଇବେ। ଯେତେବେଳେ ଶନି ଆସିଯିବେ, ମନେ ରଖନ୍ତୁ, ଫାଷ୍ଟ ଷ୍ଟାର୍ଟିଂ ସେ ଆରମ୍ଭ କରିବେ ଆପଣଙ୍କର ମେଣ୍ଟାଲ ଟେନସନ୍ ପ୍ରଥମେ ଯାହା ଅଛି, କାରଣ ମେଣ୍ଟାଲ ଟେନସନ୍ର କାରକ ତୃତୀୟ ସ୍ଥାନ। ତେଣୁ ଶନି ସବୁଯାକ ମେଣ୍ଟାଲ ଟେନସନ୍କୁ ଆପଣଙ୍କୁ ଖତମ କରିବେ ଏବଂ ସବୁ ଯାକ ମେଣ୍ଟାଲ ଟେନସନ୍କୁ ହରଣ କରିବେ ପ୍ରଥମେ, ଏବଂ ଆପଣଙ୍କୁ ଶାନ୍ତିର ଆପଣ ଶୋଇପାରିବେ, ନିଦ ଆପଣଙ୍କୁ ଭଲରେ ହେବ। ଯେତେବେଳେ ଶନି ଆସିଯିବେ ଆପଣଙ୍କର ତୃତୀୟ ସ୍ଥାନକୁ, ନିଶ୍ଚିତ ଭାବରେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ସବୁଯାକ ଧୀରେ ଧୀରେ ଖତମ ହେଇଯିବ। ନମ୍ବର 2, ଶନି ଯେତେବେଳେ ଦ୍ୱିତୀୟ ସ୍ଥାନରେ ଥିଲେ, ସବୁବେଳେ ସେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଥିଲେ। ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ ଖରାପ ପ୍ରଭାବ ପଡ଼ୁଥିଲା।
ବୟସ୍କ ଲୋକ ହେଉ ବା ଅନ୍ୟମାନେ ସମସ୍ତେ ହେଉ, ସମସ୍ତଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହେଉଥିଲା। ଯେତେବେଳେ ଶନି ଦ୍ୱିତୀୟ ସ୍ଥାନରେ କୁମ୍ଭରେ ଥିଲେ, ତାଙ୍କର ଦୃଷ୍ଟି ପଡ଼ୁଥିଲା ଅଷ୍ଟମ ସ୍ଥାନକୁ। ତେଣୁ ଯେତେବେଳେ ଆପଣଙ୍କର ଶନି ପଳେଇଗଲେ, ଅଷ୍ଟମ ସ୍ଥାନକୁ ଦୃଷ୍ଟି ପଡ଼ିବାର ନାହିଁ। ତେଣୁ ସ୍ୱାସ୍ଥ୍ୟ ଧୀରେ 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 ତୃତୀୟ ସ୍ଥାନକୁ ଯେତେବେଳେ ଶନି ଆସିଗଲେ, ତୃତୀୟ ସ୍ଥାନରେ ଆପଣଙ୍କ ସ୍ୱାସ୍ଥ୍ୟ ନିଶ୍ଚିତ ଭାବେ ଯେଉଁ ଥିଲା ଖରାପ, ସେ ନିଶ୍ଚିତ ଭାବରେ ଇଏ ରିକଭର କରିଯିବ। ଇଏ ହେଲା ସେକେଣ୍ଡ ଜିନିଷ। ଥାର୍ଡ଼ ଜିନିଷ ହେଲା, ଶନି ସବୁବେଳେ ଫାଇନାନ୍ସିଆଲ କ୍ରାଇସିସ୍ ଭିତରକୁ ମକର ରାଶି ବ୍ୟକ୍ତି ବିଶେଷ ନେଉଥିଲେ। ତେଣୁ ଇଏ ଫାଇନାନ୍ସିଆଲ କ୍ରାଇସିସ୍ ମଧ୍ୟ ଇଏ ଧୀରେ ଧୀରେ ଖୁବ୍ ଶୀଘ୍ର ଆପଣଙ୍କର ହାତରୁ ନିଶ୍ଚିତ ଭାବରେ ଇଏ ଫାଇନାନ୍ସିଆଲ କ୍ରାଇସିସ୍, ଫାଇନାନ୍ସିଆଲ ଷ୍ଟେବିଲିଟି ଆପଣ ଆସିଯିବ। ଇଏ ନିଶ୍ଚିତ ଭାବରେ ଶନି ୟାକୁ କ୍ରିଏଟ୍ କରିବେ ଆପଣଙ୍କୁ। ତେଣୁ ଇଏ ଶନିଙ୍କ ସହିତ ହାତ ମିଳିବେ ବୁଧ ଏବଂ ତାଙ୍କ ସହିତ ଯେତେବେଳେ ରାହୁ ଅଛନ୍ତି, ଯଦିଓ ଏଟା ବର୍ତ୍ତମାନ ଚାଲିଛି ଆପଣଙ୍କର ପିଶାଚ ଯୁଗ, ଯଦିଓ ଚାଲିଛି ସାର୍ପିତ ଯୁଗ, ତଥାପି ଆଭାରେଜ ଶନି ରାହୁ ହେଲେ ତୃତୀୟ ସ୍ଥାନର ବହୁତ କରେଜ ଦେବେ ଏବଂ ଖୁବ୍ ଶୀଘ୍ର କେମିତି ଆପଣ ଆଚିଭମେଣ୍ଟ କରିବେ, ତାକୁ ମଧ୍ୟ ରାହୁ ଇଣ୍ଡିକେଟ୍ କରିବେ। ତେଣୁ ରାହୁ, ବୁଧ ଏବଂ ଶନି ଏ ତିନୋଟି ଯାକ ଯେତେବେଳେ ଗୋଟେ ରହିଲେ, ଇଏ ସୁନ୍ଦର ଭାବରେ ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ଆଗେଇ ନେବେ। ଯଦିଓ ଶୁକ୍ର ତୃତୀୟ ସ୍ଥାନରେ, ଶୁକ୍ର ସେମିତି ଆଚିଭମେଣ୍ଟ କରନ୍ତି ନାହିଁ, ଶୁକ୍ର ତୃତୀୟ ସ୍ଥାନରେ ସେମିତି ପଜିଟିଭ୍ ଫଳ ଦିଅନ୍ତି ନାହିଁ, ତଥାପି ନିଶ୍ଚିତ ଭାବରେ ଶୁକ୍ର ଯେତେବେଳେ ତୃତୀୟ ସ୍ଥାନ ରହୁଛନ୍ତି, ବୁଧଙ୍କ ଯେତେବେଳେ ସେଠି ରହୁଛନ୍ତି, ବୁଧଙ୍କର ଶୁକ୍ରଙ୍କ ପାଇଁ ବୁଧଙ୍କର ନୀଚଭଙ୍ଗ ରାଜଯୋଗ ହେଇଯାଉଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭାବରେ ଶୁକ୍ର ଯଦିଓ ତୃତୀୟ ସ୍ଥାନରେ ସେମିତି ଯୋଗକାରକ ନୁହନ୍ତି, ତଥାପି ଯେତେବେଳେ ବୁଧଙ୍କୁ ସିଏ ସହଯୋଗ କରୁଛନ୍ତି, ତେଣୁ ବୁଧ ଶନିଙ୍କୁ ମଧ୍ୟ ହାତ ଦେଉଛନ୍ତି ଏବଂ ଶନି, ବୁଧ, ରାହୁ ତିନି ଜଣ ମିଶି ନିଶ୍ଚିତ ଭାବରେ ମକର ରାଶି ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ଭାବେ ଆଗକୁ ଠେଲିବେ। ପୁଣି ଯେତେବେଳେ ଶୁକ୍ର, ଯେତେବେଳେ ଆପଣଙ୍କର ଶନି ଯାଉଛନ୍ତି ଆପଣ ତୃତୀୟ ସ୍ଥାନକୁ, ତାଙ୍କର ତୀକ୍ଷ୍ଣ ଦୃଷ୍ଟି ପଡ଼ୁଛୁ ନବମ ସ୍ଥାନକୁ, ମନେ ରଖନ୍ତୁ। ତେଣୁ ନବମ ସ୍ଥାନକୁ ଯେତେବେଳେ ଶନିଙ୍କର ଦୃଷ୍ଟି ପଡ଼ୁଛୁ, ନିଶ୍ଚିତ ଭାବରେ ଶନି ହେଲେ କର୍ମର କାରକ। ତେଣୁ ଶନି ଆପଣଙ୍କର କର୍ମକୁ 7.5 ବର୍ଷ ଧରି ପନିସମେଣ୍ଟ ଦେଇସାରିଛନ୍ତି। 7 ବର୍ଷ, 7.5 ବର୍ଷ ଧରି ଶନି ଯେତେବେଳେ ପନିସମେଣ୍ଟ ଦେଇସାରିଲେ, ତେଣୁ ଇଏ ନିଶ୍ଚିତ ଭାବରେ ଯେତେବେଳେ ଭାଗ୍ୟକୁ ଦୃଷ୍ଟି ଦେବେ, ନିଶ୍ଚିତ ଭାବରେ ଶନିଙ୍କର ଇଣ୍ଡିକେସନ୍ ରହିବ ଯେ ମକର ରାଶି ବ୍ୟକ୍ତିବିଶେଷ ଅନେକ କଷ୍ଟ ଯେତିକି ପାଇବା କଥା ସେସବୁ ପାଇସାରିଲେଣି। ବର୍ତ୍ତମାନ ମକର ବ୍ୟକ୍ତିବିଶେଷଙ୍କର ନୂତନ ଜୀବନ, ଇଏ ନୂତନ ତାଙ୍କ ଲାଇଫ୍ର ରିଇନଫର୍ମେସନ୍ ହେବ। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଶନିଙ୍କର ଯେତେବେଳେ ନବମ ସ୍ଥାନ ଦୃଷ୍ଟି ପଡ଼ିବ, ସେ ନିଶ୍ଚିତ ଭାବରେ କର୍ମର କାରକ ଶନି ନିଶ୍ଚିତ ଭାବରେ ଯେତେବେଳେ ଜଣଙ୍କର ପାପ ସବୁ ଚାଲିଗଲା, ତାଙ୍କ ପାଇଁ ନିଶ୍ଚିତ ଭାବରେ ମକର ରାଶି ବ୍ୟକ୍ତି ବିଶେଷ ଶୁଭ ଆଶୀର୍ବାଦ ଆସିବ। ଇଏ ନିଶ୍ଚିତ କଥା। ଇଏ ରାହୁ, ଇଏ ବୁଧ, ଇଏ ଶନି, ଇଏ ନିଶ୍ଚିତ ଭାବରେ ତିନି ଜଣ ଜଏଣ୍ଟ ହେଇ ଇଏ ଶୁଭ ଆଶୀର୍ବାଦ ନିଶ୍ଚିତ ଭାବେ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ଆସିବ। ତେଣୁ ମକର ରାଶି ବ୍ୟକ୍ତି ବିଶେଷ ନିଶ୍ଚିତ ଭାବେ ମେଣ୍ଟାଲ ଟେନସନ୍ରୁ ଫ୍ରି ହେବେ, ଭଲ ନିଦ ବି ଆପଣଙ୍କର ହେବ, ସବୁଯାକ କ୍ଷେତ୍ରରେ ଆପଣ ପ୍ଲିଜର୍ ବା ଆନନ୍ଦ ଆସିବ। ଆପଣଙ୍କର ହେଲ୍ଥ ଇସ୍ୟୁ ଯଦି ଥିବ, ହେଲ୍ଥ ଇସ୍ୟୁ କମିଯିବ। ଆପଣଙ୍କ ଛୋଟ ଭାଇ ଭଉଣୀ, ସାନ ଭାଇ ଭଉଣୀଙ୍କ ପ୍ରତି ଯଦି କେହି ଆପଣଙ୍କ ପ୍ରତି ଅବିଶ୍ୱାସ କରିକି ଦୂରେଇ ଯାଇଛନ୍ତି, ୟାକୁ ଶନି ଆସିବା ମାତ୍ରକେ ୟାକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଆଡ଼ୁ ରିଟର୍ଣ୍ଣ ହେଇଯିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଅନ୍ୟମାନେ ଲାଇକ୍ କରିବେ। ଆପଣଙ୍କୁ ଯେଉଁମାନେ ଅବିଶ୍ୱାସ କରିକି ଦୂରେଇ ଯାଇଛନ୍ତି, ସେମାନେ ପୁଣି ଆପଣଙ୍କ ପାଖକୁ ପଳେଇ ଆସିବେ। ତେଣୁ ଆପଣଙ୍କୁ ଦେଖିବେ ଧୀରେ ଧୀରେ ଆପଣଙ୍କର ଇଏ ଯେଉଁ ସମୟ, ଏ ସମୟକୁ ନିଶ୍ଚିତ ଭାବରେ ବୁଧ ଏବଂ ଶନି ଏ ନିଶ୍ଚିତ ଭାବରେ ଆପଣଙ୍କୁ ସୁନ୍ଦର ଭାବରେ ଇଏ ସାହସ ସହିତ ଆପଣ ଆଗେଇବାକୁ ଗୋଟିଏ ଚାନ୍ସ ଦେବେ। ଇଏ ହେଲା କଥା। ପୁଣି ଆପଣଙ୍କର ଦେଖନ୍ତୁ, ଶନି ଦୃଷ୍ଟି ଦେଉଛନ୍ତି କାହା ଉପରେ? ଯେତେବେଳେ ମୀନକୁ ଗଲେ, ସିଏ ଦେଉଛନ୍ତି ଦୃଷ୍ଟି ବୃହସ୍ପତିଙ୍କ ଉପରେ, ମନେ ରଖନ୍ତୁ। ଏବଂ ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କ ମକର ସ୍ଥାନରେ ପଡ଼ୁଛି। ତେଣୁ ବୃହସ୍ପତିଙ୍କର ଯେତେବେଳେ ଦୃଷ୍ଟି ପଡ଼ୁଛି ଲଗ୍ନ ସ୍ଥାନ ମକର ସ୍ଥାନକୁ, ନବମ ଦୃଷ୍ଟି ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଇଏ ଲଗ୍ନ ମାନେ ଦେହ, ଦେହ ଉପରେ ଦୃଷ୍ଟି ରହୁଛି ବୃହସ୍ପତିଙ୍କର। ତେଣୁ ଶନିଙ୍କର ଦୃଷ୍ଟି ପଡ଼ୁଛି ପୁଣି ବୃହସ୍ପତିଙ୍କ ଉପରେ, ବୃହସ୍ପତିଙ୍କର ଆସି ଦୃଷ୍ଟି ପଡ଼ୁଛି ମକର ସ୍ଥାନ। ତେଣୁ ମକର ବ୍ୟକ୍ତି ବିଶେଷଙ୍କର ନିଶ୍ଚିତ ଭାବରେ ଦେହର ଯାବତୀୟ ରୋଗ, ଦେହର ଯାବତୀୟ କିଛି ବା ମାନସିକ ରୋଗ ବା ମାନସିକ ଅଶାନ୍ତି, ଇଏ ସବୁ ନିଶ୍ଚିତ ଭାବେ ବୃହସ୍ପତି ବି ଖଣ୍ଡନ କରିବେ। ଶନିଙ୍କ ଘରକୁ ଯେତେବେଳେ ବୃହସ୍ପତି ଦେଖୁଛନ୍ତି ଏବଂ ଶନିଙ୍କ ଉପରକୁ ଶନି ଯେତେବେଳେ ବୃହସ୍ପତିଙ୍କ ଉପରେ ଦୃଷ୍ଟି ଦେଉଛନ୍ତି, ଇଏ ତେଣୁ ଇଏ ଗୋଟେ ମଲ୍ଟିପୁଲ୍ ଜିନିଷ। ତେଣୁ ନିଶ୍ଚିତ ଭାବରେ ଇଏ ଶୁଭ ଆଶୀର୍ବାଦ ନିଶ୍ଚିତ ଭାବରେ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ଏଇ ମାର୍ଚ୍ଚ 29 ଠାରୁ ଇଏ ନିଶ୍ଚିତ ଭାବରେ ସୁନ୍ଦର ଯୁଗ ଆସିବ, ସୁନ୍ଦର ସମୟ, ସୁନ୍ଦର ସକାଳଟି ଆସିବ ଏବଂ ଆପଣଙ୍କର ଲାଇଫ୍ ରିଫର୍ମ ହେବ ଏବଂ ରିଫର୍ମ ହେଇ ଆପଣ ନିଶ୍ଚିତ ଭାବେ ତା ପ୍ରସ୍ତୁତି ନିଅନ୍ତୁ। ଇଏ ହେଲା ଆଜିର କଥା। ତେଣୁ ନିଶ୍ଚିତ ଭାବରେ ଇଏ ମକର ରାଶି ବ୍ୟକ୍ତି ବିଶେଷଙ୍କୁ ଶୁଭ ମନାସି ମୁଁ ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଧନ୍ୟବାଦ।